ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗର ପ୍ରଧାନ ଶିକ୍ଷକ।
ମନସା ଚରେଣ ସୁରେନ୍ଦ୍ରୈରାଧ୍ୟୈ ଶ୍ରୁତିଗଣ ଶିବେଶ ପୂଜ୍ୟ ବରେଣ୍ୟ ସମ୍ମାନନୀୟ ଗୁରୁ ବର ମହୋଦୟା।
विधाता पंजाब सिंधु गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय जय हे अमर तव आह्वान प्रचारित सुनि तव उदार वाणी। हिन्दू बौद्ध सिख जैन पारसिक मुसलमान ख्रिस्तानी।
ବିଶ୍ୱର ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁ ପୂଜା କରିବା ଅବସରରେ ଗୁରୁମାନଙ୍କୁ ଆମେ ମଞ୍ଚରେ ପାଇଛନ୍ତି।
ସ୍ମରନ୍ତି ସାଧବେ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ସମ୍ମାନୀୟ ମଞ୍ଚାସୀନ ଅତିଥି ମଣ୍ଡଳୀ ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ମୋର ଶିକ୍ଷକ ଭାଇ ଓ ଭଉଣୀମାନେ।
ପଛରେ ପକାଇ ଶିକ୍ଷକମାନଙ୍କ ପ୍ରତି ତାଙ୍କର ରହିଥିବା ନିବିଡ଼ ନିଷ୍ଠା ଶ୍ରଦ୍ଧାକୁ ଜ୍ଞାପନ କରିବା ପାଇଁ ଆମର ଡିପିସି ମହୋଦୟ, ତା ସହିତ ଆମ ଗହଣରେ
ଅବସରକାଳୀନ ବିଦାୟ ସଭା ସଭାରେ ସଭାପତି କରୁଥିବା ସାହୁ ମହୋଦୟ, ଡିପିଏସ୍ ମହୋଦୟ, ମୋର ପ୍ରିୟ ସାଧୁ ବାବୁ ସୁରଜ ବାବୁ, ହାଇସ୍କୁଲ ମହୋଦୟ, ସମସ୍ତ
ବର୍ତ୍ତମାନ ମାନପତ୍ର ପଢ଼ିବା ପାଇଁ ମୁଁ ଅନୁରୋଧ କରିବି।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ।
ସୁରଜ କୁମାର ସାହୁ, ପିତା କାହ୍ନୁଚରଣ ସାହୁ, ମାତା ସାବିତ୍ରୀ ସାହୁ, କାଳିଆଗଡ଼ିଆ, ହାଟଡ଼ି, କେନ୍ଦୁଝର। ଜନ୍ମ 28 ଅଗଷ୍ଟ 1961।
ଚିର ଅମର ଶିକ୍ଷା ଜଗତ ପାଇଁ, ଏ ଶିକ୍ଷକ ସମାଜ ପାଇଁ ତୁମ ମହାନ ଦାନ ଜୀବନ ତ କର୍ମମୟ। କିଏ କହେ ଆଜି ଶେଷ? ଜୀବନ ତ କର୍ମମୟ, କିଏ କହେ ଆଜି ଶେଷ? ଆଜି ତ ଆଉ ଏକ ଆରମ୍ଭ। ଅପେକ୍ଷା କରିଛି ଏ ସମାଜ, ଅପେକ୍ଷା କରିଛି ପ୍ରିୟ ପରିବାର, ତୃପ୍ତ କରିବ ସେମାନଙ୍କୁ ହେବ ଧନ୍ୟ। ଅପେକ୍ଷା କରିଛି ଏ ସମାଜ, ଅପେକ୍ଷା କରିଛି ପ୍ରିୟ ପରିବାର, ତୃପ୍ତ କରିବ ସେମାନଙ୍କୁ ହେବ ଧନ୍ୟ। ଏ ମୋର କବିତା ନୁହେଁ ତ ସମ୍ମାନ ଶ୍ରଦ୍ଧା।
ଉପହାର। ଏ ମୋର କବିତା ନୁହେଁ ତ ସମ୍ମାନ ଓ ଶ୍ରଦ୍ଧାର ଏକ କ୍ଷୁଦ୍ର ଉପହାର। ଜାଣେ ପୁନଶ୍ଚ ତୋଳିବ ତୁମେ ମାନବିକତାର ଏକ ଉତ୍ତୁଙ୍ଗ ସ୍ୱର, ଜାଣେ ପୁନଶ୍ଚ ତୋଳିବ ତୁମେ ମାନବିକତାର ଏକ ଉତ୍ତୁଙ୍ଗ ସ୍ୱର, ଦିଗ୍ବିଦିଗ ଛୁଇଁବ ସେ ପୁଣ୍ୟ ଝଙ୍କାର। ଆଜି ଏତିକି ଶୁଭକାମନା, କେବେ ବି ଥକି ପଡ଼ିବନି, ଏମିତି ଛୁଉଁଥିବ ଅନ୍ତରକୁ ଅନ୍ତର। ଆଜି ଏତିକି ଶୁଭକାମନା, କେବେ ବି ଥକି ପଡ଼ିବନି, ଏମିତି ଛୁଉଁଥିବ ଅନ୍ତରକୁ ଅନ୍ତର। ଈଶ୍ୱରଙ୍କ ନିକଟରେ ପ୍ରଣତି ଢାଳେ, ହଟିଯାଉ ଜୀବନ ପଥରୁ ଯେତେ ଅମା ଅନ୍ଧକାର, ଏ ପୃଥିବୀ ହେଉ ତୁମ ପାଇଁ ସୁଖମୟ ଆଉ ସବୁଠୁ ସୁନ୍ଦର। ଈଶ୍ୱରଙ୍କ ନିକଟରେ ପ୍ରଣତି ଢାଳେ, ହଟିଯାଉ ଜୀବନ ପଥରୁ ଯେତେ ଅମା ଅନ୍ଧକାର, ଏ ପୃଥିବୀ ହେଉ ତୁମ ପାଇଁ ସୁଖମୟ ଆଉ ସବୁଠୁ ସୁନ୍ଦର। ଧନ୍ୟବାଦ।
ଆମେ ଆଉ ଏକ ପାଠ କରିବେ ପଦ୍ମନାଭ ସାର୍, ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗ। ମୁଁ ନମ୍ର ନିବେଦନ କରିବି ପଦ୍ମନାଭ ସାର୍ଙ୍କୁ ମାଇକ୍।
ଶ୍ରୀ ବ୍ରହ୍ମାନନ୍ଦଂ ପରମ ସୁଖଦಂ। ଯାଦୁକରୀ ସ୍ପର୍ଶରେ ଏ ଶିକ୍ଷା ଜିଲ୍ଲା ହେଉଛି ରାଜ୍ୟ ସ୍ତରରେ ମହିମାମଣ୍ଡିତ ଓ ମହିମାନ୍ବିତ, ଗୌରବାନ୍ବିତ ମଧ୍ୟ। ଆପଣ ଜ୍ଞାନଦୀପ୍ତ ପ୍ରଚଣ୍ଡ ପ୍ରତିଭାବାନ କୁଶଳୀ ପ୍ରଧାନ ଶିକ୍ଷକ ତଥା ଶିକ୍ଷାଧିକାରୀ ଜଣେ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ।
ଏବଂ ଆଜିକାର ଏଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ଆମର ମହୋଦୟ, ସମାଜସେବୀ ଭାଇ, ଆଉ ଆଜିର ମୁଖ୍ୟ ଆକର୍ଷଣ ଆମର ଅବସର ନେଇଥିବା।
ଉପସ୍ଥିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ
ଏତଂ ନିତ୍ୟଂ ବିମଳମଚଳଂ ସର୍ବାଧିକାକେବलं ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ନମାମି। ଆଜିର ଏହି ବିଦାୟକାଳ ସମ୍ବର୍ଦ୍ଧନା।
ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଗରେ ବସିଥିବା ମଞ୍ଜୁ ଦିଦିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁରେଶ ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନ୍ୟ ସାଥୀ ଏବିଓ ଯିଏକି ଏଠି।
ଶାସନ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଉପସ୍ଥିତ ଅଛନ୍ତି, କେନ୍ଦୁଝର ଜିଲ୍ଲାର ଡିପି ସାର୍, ହାଟଡି ବ୍ଲକର ବିଡିଓ ମହୋଦୟ, ଆଜି ଯାହା ପାଇଁ।
ମୋ ବ୍ଲକ ତରଫରୁ କୌଣସି କାମ ହଉ, ମୁଁ ଯେତେବେଳେ ତାଙ୍କୁ, ସେ ରାତି ହଉ ସକାଳ ହଉ, ଯେହେତୁ ଆମେ ଏମର୍ଜେନ୍ସି ଟାଇମ୍ରେ ବି ବହୁତ କାମ କରିଛୁ, ଆମର ସୁରଜ ସାର୍ ସବୁବେଳେ ଆଭେଲେବଲ୍ ଥାନ୍ତି। ତ ସେଥିପାଇଁ ବହୁତ ସୁରୁଖୁରୁରେ କାମ ମଧ୍ୟ ବି ହେଇଯାଏ। ମୁଁ ନୂଆ ନୂଆ ଆସିଥାଏ, ତାଙ୍କ ସହ ଦେଖା ହେଇଥିଲା। ମୁଁ ଜମା 3.5 ମାସ ହେଇଛି, କିନ୍ତୁ ଶିକ୍ଷା ସହ ଏଠି ବହୁତ ଯୋଡ଼ି ହେଇଯାଇଛି। ଆଉ ସେ ସବୁ ଶ୍ରେୟ ମୁଁ ଭାବୁଛି ଆମର ସୁରଜ ସାର୍ଙ୍କ ଯୋଗୁଁ। 80।
ଜ୍ଞାନ ଭୀମ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ବିଦାୟୀ ଅତିଥି ଏବଂ ମୋ ସାମ୍ନାରେ ବସିଥିବା ଶିକ୍ଷକ ସମାଜର ପୁଣ୍ୟାତ୍ମା, ଆମେ ସମସ୍ତେ ଏଠାରେ ଧନ୍ୟ, ଆମେ ସମସ୍ତେ ଧନ୍ୟ। କେହି କରିନାହାନ୍ତି କାର୍ପଣ୍ୟ, କେହି କରିନାହାନ୍ତି କାର୍ପଣ୍ୟ। ଯେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସହିତ, ଏ ମଧ୍ୟ ଧନ୍ୟ, ଏ ମଧ୍ୟ।
ଓମ୍ ଗୁରୁଦେବାୟ ନମଃ। ଓମ୍ କୈବଲ୍ୟଦେବା।
ଆଜି ଏ ସ୍ତରରେ ପହଞ୍ଚି ପାରିଥାଏ ଶାସଙ୍ଗ ଉଚ୍ଚ ବିଦ୍ୟାଳୟ ଏ ଗାଁର ସମସ୍ତ ଗ୍ରାମବାସୀ, ଅଭିଭାବକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଗର୍ବର କଥା, ଗୋଟେ ବ୍ୟକ୍ତିଗତ ଉଦ୍ୟମ କହିଲେ ବି ଚଳିବ। ସାମୂହିକ ଭାବରେ ସମସ୍ତଙ୍କର ସହଭାଗିତାରେ ଏମିତି ଗୋଟେ ବିଦ୍ୟାଳୟ ଅଞ୍ଚଳରେ ଗଢ଼ି ଉଠିଛି, ଯୋଉଟା ସମସ୍ତଙ୍କ ପାଇଁ ଉଦାହରଣ ଯୋଗ୍ୟ। ମୁଁ ଆଶା କରିବି ଏଠି ଯେଉଁମାନେ ଅଛନ୍ତି ଅତି କମରେ।
ଖାଲି ଏ ବିଦ୍ୟାଳୟ ନୁହେଁ, ଯାହା କହିଲେ ଏ ଗାଁ ପାଇଁ ନୁହେଁ, ସମଗ୍ର ବ୍ଲକ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏଇ ମାଟିର ପୁଅ ବିମ୍ବାଧର ବିଶ୍ୱାଳ, ଯାହାକୁ ଆମେ ସମସ୍ତେ ବାବୁ ଭାଇ ବୋଲି ଜାଣନ୍ତି, ଏବଂ ମୋ ଆଗରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ପରିବାରର ସମସ୍ତ ସଭ୍ୟ ସଭ୍ୟା ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି ମାଟିକି, ଏ ଗାଁକୁ, ଏ ବିଦ୍ୟାଳୟକୁ। ଆଜି ଭଳି ପବିତ୍ର ଦିନରେ ଯେଉଁମାନେ ଏହି ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି ଏବଂ ସବୁଭଳି ଭାବରେ ମୋତେ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ଭାଷାରେ ସେମାନେ ଆଲୋଚନା ସବୁ କରିଛନ୍ତି, ମୁଁ ଯାହା ବସି ଶୁଣୁଥିଲି, ମୁଁ କାହିଁ ଭାବୁଛି ମୁଁ ହୁଏତ ସେତିକି ନୁହେଁ, ଏ ପୂଜ୍ୟ ପୂଜା ଦେଲାବେଳେ ମୋତେ ଏମିତି ଟିକେ ଅଧିକ କରିକି କୁହାଯାଏ। ମୁଁ କାହିଁ ଜାଣିପାରୁନି ମୋ ପାଖରେ ସେତିକି ଗୁଣ ଅଛି ବୋଲି। ସେ ଯାହା
ଆପଣ ଦୁଇ ଜଣ ନେଇଯାଆନ୍ତୁ।
ଯାହା ହଉ, ଆଗାମୀ ଦିନରେ ତାଙ୍କର ଏଇ ଯେଉଁ ଭଲ ପାଇବା, ସର୍ବୋପରି ଏ ଶିକ୍ଷା ବ୍ୟବସ୍ଥା ପ୍ରତି। ଫୋନ୍ ନେଇକି କାଲି ଗତକାଲି।
ପୂଜ୍ୟ ପୂଜା ସେ ସମସ୍ୟାରେ ତାଙ୍କର ଅବସର ନିଶ୍ଚିତ ବ୍ଲକ ପାଇଁ ତ ଏରିଆ ପାଇଁ ନିଶ୍ଚିତ ଅଭାବ ପୂରଣ ହେଇଗଲା। ଆମେ ଭାବୁଛୁ ସେ ଆସନ୍ତା ଭବିଷ୍ୟତରେ।